ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଏପ୍ରିଲ ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏପ୍ରିଲ 2021ଟି କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟ ସେମାନଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ ତ ଆଉ କେଉଁ କାର୍ଯ୍ୟ ସେମାନଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ, ତାହା ଆଜିର ଏହି ଭିଡ଼ିଓରେ ଜାଣିବା। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଜାଣିନେବା ଏପ୍ରିଲ ମାସଟି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟ ସେମାନଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ହେବ ତ ଆଉ କେଉଁ କାର୍ଯ୍ୟ ସେମାନଙ୍କ ପାଇଁ ଅଶୁଭ ସାବ୍ୟସ୍ତ ହେବ। ଗ୍ରହମାନଙ୍କର ଏହି ଗୋଚର ସିଂହ ରାଶିର ବ୍ୟକ୍ତିମାନଙ୍କୁ କିପରି ଫଳ ପ୍ରଦାନ କରିବ, ତାହା ମଧ୍ୟ ଜାଣିବା। ତା ସହିତ ଭିଡ଼ିଓର ଶେଷରେ କିଛି ମହା ପ୍ରତିକାର ବା ଉପାୟ ବିଷୟରେ ଜାଣିବା, ଯାହା ପ୍ରତ୍ୟେକ ସିଂହ ରାଶିର ବ୍ୟକ୍ତିଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେବ। ଫ୍ରେଣ୍ଡସ୍, 30 ଏପ୍ରିଲରେ ଏପରି କିଛି ଘଟିବାକୁ ଯାଉଛି, ଯାହା ଆପଣଙ୍କ ପାଇଁ ଜାଣିବା ନିତ୍ୟାନ୍ତ ଭାବେ ଆବଶ୍ୟକ ଅଟେ। ତେଣୁ ଭିଡ଼ିଓକୁ ପୁରା ଶେଷ ଯାଏ ଦେଖନ୍ତୁ। ଏଥର ତିନୋଟି ବଡ଼ ଧରଣର ପରିବର୍ତ୍ତନ ଦେଖିବା ପାଇଁ ଯାଉଛି। ତିନୋଟି ଗ୍ରହର ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିବ। ତେଣୁ ଭିଡ଼ିଓକୁ ଧ୍ୟାନର ସହ ଦେଖନ୍ତୁ। କେଉଁ ପ୍ରକାରର ଗ୍ରହର ଗୋଚର ଆପଣଙ୍କୁ ସପୋର୍ଟ କରିବ ତ କେଉଁ ପ୍ରକାରର ନକାରାତ୍ମକ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ, ସେସବୁ ବିଷୟରେ ମଧ୍ୟ ଜାଣିବା। ସର୍ବପ୍ରଥମେ ଗ୍ରହମାନଙ୍କର ଗୋଚର ବିଷୟରେ ଜାଣିବା। ଏହି ସମୟରେ ସୂର୍ଯ୍ୟ ଗ୍ରହର ରାଶି ପରିବର୍ତ୍ତନ ନୀଚ ରାଶି ତୁଳା ରାଶିରେ ବୃଷ ରାଶିକୁ 16 ଏପ୍ରିଲ ସକାଳ 9 ଘଟିକା 25 ମିନିଟରେ ହେବ। ଠିକ୍ ସେହିଠାରେ ଶୁକ୍ର ମଧ୍ୟ ନିଜର ରାଶି ନୀଚ ରାଶି କନ୍ୟା ରାଶି ନିଜର ସ୍ୱରାଶି ତୁଳା ରାଶିରେ 17 ଏପ୍ରିଲରେ ପ୍ରବେଶ କରିବେ। ବୃହସ୍ପତିଙ୍କର ମହା ପରିବର୍ତ୍ତନ ମଧ୍ୟ ହେବ। ବୃହସ୍ପତି ନିଜ ରାଶି ଧନୁ ରାଶିରୁ ମକର ରାଶି ଓ ନୀଚ ରାଶିରେ 20 ଏପ୍ରିଲରେ ପ୍ରବେଶ କରିବେ ଏବଂ 5 ଏପ୍ରିଲ 2021 ପାଇଁ ମଧ୍ୟ ଏ ସମୟ କ'ଣ ରହିବ, ତାହା ଜାଣିବା। ବୁଧର ମଧ୍ୟ ରାଶି ପରିବର୍ତ୍ତନ ଏ ମାସରେ ଦେଖିବାକୁ ମିଳିବ। ମାସର ଶେଷରେ ବୁଧ ଗ୍ରହର ରାଶି ପରିବର୍ତ୍ତନ ହେବ। ବୁଧ ତୁଳାରୁ ବିଛା ରାଶିକୁ କିପରି ରାଶି ପରିବର୍ତ୍ତନ କରୁଛନ୍ତି, ତାହା ମଧ୍ୟ ଜାଣିବାର ଅଛି। ଫ୍ରେଣ୍ଡସ୍, ଗ୍ରହମାନଙ୍କର ଏହି ସ୍ଥିତି ଆପଣଙ୍କ ରାଶି ଉପରେ କ'ଣ ପ୍ରଭାବ ପକାଇବ, ଆସନ୍ତୁ ଜାଣିବା। ପ୍ରଥମେ ଜାଣିବା ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟଦେବଙ୍କ ବିଷୟରେ। ସୂର୍ଯ୍ୟଗ୍ରହର ରାଶି ପରିବର୍ତ୍ତନ 16 ଏପ୍ରିଲରେ ଦେଖିବାକୁ ମିଳିବ। ନୀଚ ଗ୍ରହରୁ ସୂର୍ଯ୍ୟଙ୍କର ବାହାରିବା ଆପଣଙ୍କୁ ପରାକ୍ରମ ପ୍ରଦାନ କରିବ, ତେଜ ଗତି ମଧ୍ୟ ପ୍ରଦାନ କରିବ। ସରକାରୀ କାର୍ଯ୍ୟରେ ଯେଉଁ ସବୁ ଅଟକି ରହୁଥିଲା, ସେସବୁ କାର୍ଯ୍ୟ ମଧ୍ୟ ଆପଣଙ୍କର କହିବାକୁ ଗଲେ ଚୁଟକିରେ ପୂରଣ ହୋଇଯିବ। ଭାଗ୍ୟର ଭରପୁର ସାଥ ଆପଣଙ୍କୁ ମିଳିବ। ଖାସ କରି ମାତା ପିତାଙ୍କର ସପୋର୍ଟ ଆପଣଙ୍କୁ ମିଳିଯିବ। କିନ୍ତୁ ମାତା ପିତାଙ୍କର ଶରୀରର ଯତ୍ନ ନେବା ନିହାତି ଜରୁରୀ ଅଟେ। ସୂର୍ଯ୍ୟ ନୀଚ ରାଶିରୁ ତ ବାହାରିବେ, କିନ୍ତୁ ଚନ୍ଦ୍ର ଓ କେତୁଙ୍କର ଦୋଷ ମଧ୍ୟ ଲାଗିବ, ଯେଉଁ କାରଣ ପାଇଁ ମାତା ପିତାଙ୍କର ଶରୀରର ଅଧିକ ଯତ୍ନ ନିଅନ୍ତୁ। ଅଯଥାରେ ଏଣେ ତେଣେ ମନ ଦିଅନ୍ତୁ ନାହିଁ। ଆପଣ ଆପଣଙ୍କର ନେତ୍ର ରୋଗ ଭଳି ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। କିନ୍ତୁ କାମ କରିବାର ଗତି ମଧ୍ୟ ତେଜ ଗତିରେ ହେବ। ବ୍ୟାପାର ହେଉ, ଚାକିରି ହେଉ, ଆପଣଙ୍କୁ ଆଗକୁ ବଢ଼ିବାର ନୂଆ ନୂଆ ମୌକା ପ୍ରାପ୍ତି ହେବ। ରାଜନୀତିରେ କହିବାକୁ ଗଲେ ଆପଣଙ୍କୁ ଉଚ୍ଚ ପଦ ମଧ୍ୟ ପ୍ରାପ୍ତ ହେବ। ମାନ ପ୍ରତିଷ୍ଠା କମେଇବାର ନୂଆ ନୂଆ ମୌକା ଆପଣଙ୍କୁ କହିବାକୁ ଗଲେ ଏହି ସମୟରେ ପ୍ରାପ୍ତି ହେବ। ତା ସହିତ ମାନ ପ୍ରତିଷ୍ଠା କମ୍ ହେବାର ମଧ୍ୟ ଏ ସମୟରେ ଯୋଗ ବନୁଅଛି। ତେଣୁ ସାବଧାନ ରୁହନ୍ତୁ। ଖାସ କରି ଏହି ସମୟରେ ସର୍ଟକଟ୍ ଉପାୟ ଠାରୁ ଦୂରେଇ ରୁହନ୍ତୁ। ନିଜ ପାଇଁ ଓ ନିଜ ପରିବାର ପାଇଁ ସଠିକ୍ ନିଷ୍ପତ୍ତି ନିଅନ୍ତୁ। ମିଛ କଥା କହିବା ଓ ବଡ଼ମାନଙ୍କ ବିଷୟରେ ମିଛ କହିବା କିମ୍ବା ବଡ଼ମାନଙ୍କ ବିରୁଦ୍ଧରେ କହିବା ଆପଣଙ୍କ ପାଇଁ ଏହା ଭାରି ହୋଇପାରେ। ତେଣୁ ଏସବୁ ଜିନିଷ ଠାରୁ ଦୂରେଇ ରୁହନ୍ତୁ। ଖାସ କରି ନିଶା ଦ୍ରବ୍ୟ ଠାରୁ ଏହି ସମୟରେ ଦୂରେଇ ରୁହନ୍ତୁ। ତେବେ ଯାଇ ଆପଣଙ୍କର ସମୟ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବା ସହ ସମାଜରେ ଆପଣଙ୍କର ମାନ ପ୍ରତିଷ୍ଠାତା ବଜାୟ ରହିବ। ଯେଉଁମାନେ ସରକାରୀ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେମାନେ ବି କରିପାରିବେ। ତାଙ୍କ ପାଇଁ ମଧ୍ୟ ଏ ସମୟ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଯଦି ଆପଣଙ୍କର କୌଣସି ପେପର ଜନିତ କାର୍ଯ୍ୟ ଥାଏ, ତ ସେସବୁ କାର୍ଯ୍ୟ ମଧ୍ୟ କହିବାକୁ ଗଲେ ଆପଣଙ୍କର ଚୁଟକିରେ ପୂରଣ ହୋଇଯିବ। ନୂଆ ଘର ବା ନୂଆ ଗାଡ଼ି ମଧ୍ୟ ଆପଣ ଏହି ସମୟରେ କ୍ରୟ କରିପାରନ୍ତି। ସୂର୍ଯ୍ୟଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହେବ। ପୈତୃକ ସମ୍ପତ୍ତି ପ୍ରାପ୍ତିର ବି ରାସ୍ତା ଖୋଲିଯିବ। ଖାସ୍ କରି ପିତାଙ୍କ ଠାରୁ ଧନ କମେଇବାର ମୌକା ବି ଆପଣଙ୍କୁ କହିବାକୁ ଗଲେ ପ୍ରାପ୍ତ ହେବ। ଏବେ ଜାଣିବା ଶୁକ୍ର ଗ୍ରହର ରାଶି ପରିବର୍ତ୍ତନ ବିଷୟରେ। ଶୁକ୍ର ଗ୍ରହର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ଅତ୍ୟନ୍ତ ଶାନଦାର ସାବ୍ୟସ୍ତ ହୋଇଯିବ। ଶୁକ୍ର ନୀଚ ରାଶିରୁ ବାହାରି ନିଜ ରାଶି ତୁଳା ରାଶି ଅର୍ଥାତ୍ ଆପଣଙ୍କର ତୃତୀୟ ଭାଗରେ ପ୍ରବେଶ କରିବେ, ଯେଉଁ କାରଣ ପାଇଁ ଏହି ସମୟ ପୁରା ଯାତ୍ରା ଭରା ସାବ୍ୟସ୍ତ ହେବ। ଛୋଟ ଯାତ୍ରାରୁ ଖାସ୍ କରି ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଧନ କମେଇବାର ନୂଆ ନୂଆ ମୌକା ଆପଣଙ୍କୁ ପ୍ରାପ୍ତ ହେବ। ହୀରା ବ୍ୟାପାରୀମାନଙ୍କ ପାଇଁ ମଧ୍ୟ ଏ ସମୟ ଶୁଭ ରହିବ। ଇସ୍ତ୍ରୀ ବ୍ୟାପାରୀଙ୍କ ପାଇଁ ମଧ୍ୟ ଏ ସମୟ ଶୁଭ ଓ ସାବ୍ୟସ୍ତ ହେବ। ଟୁର୍ ଆଣ୍ଡ ଟ୍ରାଭେଲ କାମରେ ବି ସମୟ ଆପଣଙ୍କ ପାଇଁ ହକରେ ଯିବ। ଯେଉଁମାନେ ମଡେଲିଂ, ଟିଭି, ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଏହି ସମୟ ଶୁଭ ହିଁ ଶୁଭ ସାବ୍ୟସ୍ତ ହୋଇଯିବ। ଆପଣ ଆପଣଙ୍କର ଆକର୍ଷଣ, ଆପଣଙ୍କର ପର୍ସନାଲିଟି ଦ୍ୱାରା ସାମ୍ନାରେ ଥିବା ଲୋକକୁ ନିଜ ଆଡ଼କୁ ଆକର୍ଷିତ କରିବେ। ନୂଆ ନୂଆ ମିତ୍ର ବନେଇବାର ମୌକା ମଧ୍ୟ ଆପଣଙ୍କୁ କହିବାକୁ ଗଲେ ଏହି ସମୟରେ ପ୍ରାପ୍ତ ହେବ। ଭଲ ଗିଫ୍ଟ ମଧ୍ୟ ଆପଣଙ୍କୁ ମିଳିବ। ଯେଉଁମାନେ ଯାତ୍ରା ଜନିତ କୌଣସି କାର୍ଯ୍ୟ କରୁଛନ୍ତି ବା ଯାତ୍ରାକୁ ନେଇ ତାଙ୍କର କୌଣସି ବିଜନେସ୍ ଥାଏ, ତ ସେସବୁ କାର୍ଯ୍ୟ ବି ଆପଣଙ୍କର ଚୁଟକିରେ ପୂରଣ ହେବ ଓ ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ହେବ। ଯଦି ଆପଣଙ୍କର କାର୍ଯ୍ୟ ବିଦେଶ ସମ୍ବନ୍ଧିତ ରହିଛି, ତ ବି ଆପଣଙ୍କୁ କହିବାକୁ ଗଲେ ଏହି ସମୟରେ ଉଚ୍ଚ ଫଳ ପ୍ରାପ୍ତ ହେବାକୁ ଯାଉଛି। ଏହି ସମୟ ଲଭ୍ ରିଲେସନସିପ୍ ପାଇଁ ଖାସ୍ ସାବ୍ୟସ୍ତ ହେବ। ସମୟ ଆପଣଙ୍କ ପାଇଁ ରୋମାଣ୍ଟିକ୍ ସାବ୍ୟସ୍ତ ହେବ। ଦାମ୍ପତ୍ୟ ଜୀବନ ବିଷୟରେ କହିବା ତ ଦାମ୍ପତ୍ୟ ଜୀବନ ପାଇଁ ସମୟ ଶୁଭ ସାବ୍ୟସ୍ତ ହେବ। ଏବେ ଜାଣିବା ବୃହସ୍ପତି ଗ୍ରହର ରାଶି ପରିବର୍ତ୍ତନ ବିଷୟରେ। ବୃହସ୍ପତିର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ କୌଣସି ପ୍ରକାରର ଶୁଭ ରହିବ ନାହିଁ। ଏମିତିରେ ତ ବୃହସ୍ପତି ପଞ୍ଚମ ଭାଗରେ ଅର୍ଥାତ୍ ନିଜ ରାଶିରେ ବାହାରିବେ। ବୃହସ୍ପତି ନୀଚ ରାଶିରେ ଶନି ସହ ଷଷ୍ଠ ଭାଗରେ ରହିବା କାରଣରୁ ସିଂହ ରାଶିର ବ୍ୟକ୍ତିଙ୍କର ଅସୁବିଧାକୁ ଆହୁରି ଅଧିକ ବଢ଼େଇ ଦେବ। ଶନି ଯେ ପର୍ଯ୍ୟନ୍ତ ଆପଣଙ୍କର ମକର ରାଶିରେ ରହିବେ, ସ୍ଥିତି ଆପଣଙ୍କ ପାଇଁ ଅତ୍ୟନ୍ତ ଦୁଃଖନୀୟ ହେବ ଓ ସ୍ଥିତି ପୁରା ସଙ୍ଗୀନ ମଧ୍ୟ ହୋଇଯିବ। କିନ୍ତୁ ଏବେ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ସଂଘର୍ଷକୁ କମେଇ ଦେବ। ଖାସ୍ କରି ଏହି ସମୟରେ ଓକିଲ, ଜଜ୍ ସାହେବ, କଳାକାର ଏବଂ ଯେଉଁମାନଙ୍କର କାମ ସୁନା, ତମ୍ବା, ପିତ୍ତଳ ବା ଶିକ୍ଷା ସମ୍ବନ୍ଧିତ ରହିଛି, ସେମାନଙ୍କୁ ଏହି ସମୟରେ ଖାସ୍ କରି ସତର୍କତା ରହିବାକୁ ପଡ଼ିବ। ପେଟ ରୋଗ ଜନିତ ସମସ୍ୟା ମଧ୍ୟ ଆପଣଙ୍କୁ ଏହି ସମୟରେ ଖାସ୍ କରି ଦେଖା ଦେଇପାରେ। ପରିବାରଠାରୁ ଦୂରରେ ଯିବାର ମଧ୍ୟ ସମୟ ଉପୁଜୁଛି। ଏହା ସହ ସ୍ଥାନ ପରିବର୍ତ୍ତନର ବି ଏ ସମୟରେ ଯୋଗ ବନୁଅଛି। ପିତାମାତାଙ୍କର ଶରୀର ଖରାପ ଆପଣଙ୍କ ମନକୁ ଦୁଃଖୀ କରିଦେବ। ବୃହସ୍ପତିଙ୍କର ଏହି ରାଶି ପରିବର୍ତ୍ତନ ପେଟଜନିତ ସମସ୍ୟା ମଧ୍ୟ ଆପଣଙ୍କୁ ଦେଇପାରେ। ଯଦି ପୂର୍ବରୁ କିଡନୀ ଯଦି ସମସ୍ୟା ଥିଲା, ତେବେ ସେସବୁ ମଧ୍ୟ ଆପଣଙ୍କର ବଢ଼ିଯିବ। ଯେଉଁମାନଙ୍କର ଆସ୍ମା ସମସ୍ୟା ଅଛି, ସେମାନଙ୍କର ଆସ୍ମା ବଢ଼ିବାର ବି ଜଣାଯାଉଛି। ଗୁପ୍ତ ଶତ୍ରୁଙ୍କର ଭୟ ମଧ୍ୟ ଆପଣଙ୍କୁ ଡରେଇ ରଖିବ। ଆପଣଙ୍କର ଗୁପ୍ତ ଅଙ୍ଗରେ ମଧ୍ୟ ଏପରି କିଛି ରୋଗ ହେବ ଯାହା ଆପଣଙ୍କୁ ଅସୁବିଧାରେ ପକାଇବ। ତେଣୁ ସତର୍କ ଓ ସାବଧାନ ରୁହନ୍ତୁ। ଯେତେ ପାରୁଛନ୍ତି ବୃହସ୍ପତି ସମ୍ବନ୍ଧିତ ଉପାୟ କରନ୍ତୁ ଓ ଭିଡ଼ିଓ ଶେଷରେ କୁହାଯାଇଥିବା ଉପାୟକୁ ନିହାତି ପାଳନ କରନ୍ତୁ। ଯଦି ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା, ତ ବିଦ୍ୟାର୍ଥୀଙ୍କ ପାଇଁ ସମୟ ଶୁଭ ସାବ୍ୟସ୍ତ ରହିବ ନାହିଁ। ବିଦ୍ୟାର୍ଥୀମାନେ ଏ ସମୟ ପୁରା କଠିନଦାୟକ ଭରା ସାବ୍ୟସ୍ତ ହେବ। ବିଦ୍ୟାର୍ଥୀଙ୍କ ଜୀବନ ପୁରା ସଂଘର୍ଷମୟ ମଧ୍ୟ ହୋଇଯିବ। କେତେକ ଗ୍ରହ ବିଦ୍ୟାର୍ଥୀଙ୍କୁ ଶୁଭ ପରିଣାମ ଦେଉଛନ୍ତି, କିନ୍ତୁ ପଞ୍ଚମ ଭାଗର ସ୍ୱାମୀ ବୃହସ୍ପତି ଅଟନ୍ତି, ଯାହାଙ୍କର ନକାରାତ୍ମକ ଫଳ ଆପଣଙ୍କୁ ନିହାତି ପ୍ରାପ୍ତି ହେବ। ତେଣୁ ଉପାୟ ନିହାତି କରନ୍ତୁ। ବିଦ୍ୟାର୍ଥୀମାନେ ବଡ଼ମାନଙ୍କର କଥା ନ ମାନି ଭୁଲରେ ବି କିଛି କରନ୍ତୁ ନାହିଁ, ନଚେତ ଆପଣଙ୍କୁ ଅସୁବିଧା ହେବ। ବଡ଼ମାନଙ୍କର ସପୋର୍ଟ ନିଅନ୍ତୁ, ତେବେ ଯାଇ ଫ୍ୟୁଚର ପ୍ଲାନିଂ କରନ୍ତୁ। ଏବେ ଜାଣିବା ଆଉ ବାକି ଗ୍ରହମାନଙ୍କ ବିଷୟରେ। ଏ ମାସରେ ଆଉ ତିନି ବଡ଼ ଗ୍ରହର ରାଶି ପରିବର୍ତ୍ତନ ମଧ୍ୟ ଘଟିବା ପାଇଁ ଯାଉଛି। ବୁଧଙ୍କର କଥା ଯଦି କହିବା, ତ ବୁଧ ଅଧିକରୁ ଅଧିକ ଆପଣଙ୍କର ତୃତୀୟ ଭାଗରେ ରହିବେ, ଯେଉଁ କାରଣ ପାଇଁ ଭାଇ ଭଉଣୀଙ୍କର ଖାସ କରି ସପୋର୍ଟ ଆପଣଙ୍କୁ ପ୍ରାପ୍ତ ହେବ। ଭାଗ୍ୟର ପୁରା ସାଥ ଆପଣଙ୍କୁ ମିଳିବ। ଏହି ସମୟରେ ଯଦି ଆପଣ ପରାକ୍ରମ କ୍ଷେତ୍ର ସହ ଜଡ଼ିତ ରହିଛନ୍ତି, ତ ସାବଧାନ ରୁହନ୍ତୁ, କିନ୍ତୁ ନିଜର ବାଣୀ ଦ୍ୱାରା ଧନ ମଧ୍ୟ କମାଇବେ। ବାଣୀ କ୍ଷେତ୍ର ଦ୍ୱାରା ମଧ୍ୟ ସମୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। କନସିଷ୍ଟେନ୍ସି, ସିଙ୍ଗିଂ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଲାଭ କମେଇବାର ମୌକା ପ୍ରାପ୍ତ ହେବ। ବୃହସ୍ପତିର ରାଶି ପରିବର୍ତ୍ତନ 28 ଏପ୍ରିଲରେ ଦେଖିବାକୁ ମିଳିବ, ବୃଷ ରାଶିକୁ ହେବ, ଯେଉଁ କାରଣ ପାଇଁ ଆପଣଙ୍କ ବାଣୀରେ ଚତୁରତା ମଧ୍ୟ ଦେଖିବାକୁ ମିଳିବ। 28 ଏପ୍ରିଲ ପରେ ଭାବିଚିନ୍ତି କାହା ସହ କଥାବାର୍ତ୍ତା କରନ୍ତୁ, ନଚେତ୍ ଅଯଥାରେ ଅନ୍ୟମାନଙ୍କ ସହ କଳି ଝଗଡ଼ା ହେବାର ବି ସମ୍ଭାବନା ରହୁଛି। ନିଜର ଝିଅ ଓ ଭଉଣୀଙ୍କର ଖାସ କରି ଯତ୍ନ ନିଅନ୍ତୁ। ଏବେ ଜାଣିବା ମଙ୍ଗଳ ଗ୍ରହଙ୍କ ବିଷୟରେ। ମଙ୍ଗଳ ଆପଣଙ୍କର ନୀଚ ରାଶି, ଆପଣଙ୍କର ଅଷ୍ଟମ ଭାଗରେ ରହିବେ, ଯେଉଁ କାରଣ ପାଇଁ ଶାରୀରିକ ପୀଡ଼ା ଭଳି କିଛି ସମସ୍ୟା ଆପଣଙ୍କ ଠାରେ ଦେଖାଦେବ, ଅଳସୁଆମି ମଧ୍ୟ ଦେଖାଦେବ। ତେଣୁ ମଙ୍ଗଳ ଗ୍ରହର ଉପାୟ ନିହାତି ଭାବେ ପାଳନ କରନ୍ତୁ। ଶ୍ୱଶୁର ଘର ପକ୍ଷଙ୍କ ସହ ମଧ୍ୟ ମନାନ୍ତର ଓ ମତାନ୍ତରର ସ୍ଥିତି ମଧ୍ୟ ବନିଯିବ। ପରିବାରରେ କୌଣସି ବଡ଼ ଧରଣର କଳି ଝଗଡ଼ା ମଧ୍ୟ ଦେଖାଦେବ। ଯେଉଁଠି ବାକି ଗ୍ରହ ଆପଣଙ୍କୁ ତେଜ ଗତି ପ୍ରଦାନ କରିବେ, ଠିକ୍ ସେଇଠି ମଙ୍ଗଳ ଆପଣଙ୍କର ଗତିକୁ ଧୀମା କରିଦେବେ। ଯେଉଁମାନଙ୍କର ମଙ୍ଗଳଙ୍କର ମହାଦଶା ବା ଅନ୍ତର୍ଦଶା ଚାଲୁଥାଏ, ତ ଆପଣଙ୍କୁ ଅଧିକ ସାବଧାନତା ରହିବାକୁ ପଡ଼ିବ। ରାହୁ କର୍ମକ୍ଷେତ୍ରରେ ବସିଛନ୍ତି, ଯେଉଁ ଆପଣଙ୍କ କାର୍ଯ୍ୟକୁ ବଦଳାଇବାର ମଧ୍ୟ ମୌକା ପ୍ରଦାନ କରିବେ। ଏକରୁ ଅଧିକ କାର୍ଯ୍ୟ କରିବାର ମୌକା କହିବାକୁ ଗଲେ ଆପଣଙ୍କୁ ଏହି ସମୟରେ ପ୍ରାପ୍ତ ହେବ। କିମ୍ବା ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କୁ ଚାକିରିରୁ ଛାଡ଼ିବା, ପୁଣି ନୂଆ ଚାକିରି ମିଳିବା, ଏଭଳି ସ୍ଥିତି ମଧ୍ୟ ଉପୁରିଯିବ। ତେଣୁ ଡରନ୍ତୁ ନାହିଁ, ସମାଧାନ ମଧ୍ୟ ଆମେ ନିହାତି କହିବୁ। ତେବେ ପ୍ରଥମେ ଆପଣ ପ୍ରି ପ୍ଲାନିଂ କରି ନିଅନ୍ତୁ, ଆଗକୁ ଆସୁଥିବା ସିଚୁଏସନକୁ କିପରି ହ୍ୟାଣ୍ଡେଲ କରିବେ। ଫ୍ରେଣ୍ଡସ୍, ଏଥିପାଇଁ ସବୁଠାରୁ ପ୍ରଥମେ ଆପଣ କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ ଓ ପକ୍ଷୀମାନଙ୍କୁ ଦାନା ଖାଇବାକୁ ଦିଅନ୍ତୁ। ଯେ ପର୍ଯ୍ୟନ୍ତ ରାହୁ ଆପଣଙ୍କର କର୍ମକ୍ଷେତ୍ରରେ ରହିବେ, ତେଣୁ ଆପଣଙ୍କୁ ରାହୁ ସମ୍ବନ୍ଧିତ ଉପାୟ କରିବାକୁ ପଡ଼ିବ। ପ୍ରତ୍ୟେକ 6 ମାସରେ ଥରେ ରାହୁ ଶାନ୍ତି ପାଠ କରନ୍ତୁ। ଏହା ସହ ରାହୁ ଶାନ୍ତି ପାଇଁ ନିଜ ମୁଣ୍ଡ ଉପରେ 8ଟି ବାଦାମକୁ ବୁଲେଇ ଆଣି କୌଣସି ମନ୍ଦିର ବା ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ଏହା ସହ ବୃହସ୍ପତି ଉପାୟ ପାଇଁ ସ୍ନାନ କରୁଥିବା ପାଣିରେ ଗୋଟେ ଚିମୁଟା ହଳଦୀ ପକାଇ ସ୍ନାନ କରନ୍ତୁ ଓ ପିଉଥିବା କ୍ଷୀରରେ ମଧ୍ୟ ଅଳ୍ପ ଟିକେ ହଳଦୀ ପକାନ୍ତୁ ଓ ମଥାରେ ଓ ନାଭିରେ ମଧ୍ୟ କେଶରର ତିଳକ ଲଗାନ୍ତୁ। ଓଁ ନମ ବୃହସ୍ପତୟେ ନମ ଏହି ମନ୍ତ୍ରର ମଧ୍ୟ ଜପ କରନ୍ତୁ। ଏହା ସହ ଏହି ସମୟରେ ଶନି ବୀଜ ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ। ଏବେ ଜାଣିବା 30 ତାରିଖରେ କ'ଣ ଏପରି ହେବ, ଯାହା ଆପଣଙ୍କୁ ଜାଣିବା ନିହାତି ଜରୁରୀ ଅଟେ। ଫ୍ରେଣ୍ଡସ୍, 30 ଏପ୍ରିଲ 2021ରେ ସମୟ ଆପଣଙ୍କ ପାଇଁ ପୁରା ଶୁଭ ସାବ୍ୟସ୍ତ ହୋଇଯିବ। ମାସର ପୁରା ଦୁଃଖ କଷ୍ଟ କହିବାକୁ ଗଲେ ଆପଣଙ୍କର ଦୂର ହୋଇଯିବ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।